ରୁକୁଣା ରଥଯାତ୍ରାର ଠିକ୍ ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ବିବାଦ ସାମ୍ନାକୁ ଆସିଛି। ଉପବାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ। ପୂଜା ପଣ୍ଡା, ସେବାୟତ ଓ ମନ୍ଦିର ପ୍ରଶାସନ ମଧ୍ୟରେ ବିବାଦ ଯୋଗୁଁ ଲିଙ୍ଗରାଜଙ୍କ ବନ୍ଦ ରହିଛି ନୀତିକାନ୍ତି। ଅତୀତରେ ପାଳିଆ ଓ ସେବାୟତଙ୍କର ଛେରା ପହଁରା ବିବାଦ ଯୋଗୁଁ କୌଣସି ନୀତିକାନ୍ତି ହୋଇପାରିନାହିଁ। ଫଳରେ ଆଜି ସକାଳୁ ସକାଳୁ ଲିଙ୍ଗରାଜଙ୍କ ମଙ୍ଗଳୀ ଆଳତୀ ପରେ ଆଉ କୌଣସି ନୀତିକାନ୍ତି ହୋଇନାହିଁ। ମହାପ୍ରଭୁ ଉପାସ ରହିବା ସହିତ ଅଭଡ଼ା ନ ପାଇ ନିରାଶ ହୋଇ ଫେରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବ୍ରାହ୍ମଣ ନିଯୋଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିଲେ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନାହିଁ। ପୂର୍ବରୁ ମଧ୍ୟ ସେବାୟତ ପ୍ରଶାସନ ମଧ୍ୟରେ ବୁଝାମଣା ଅଭାବ ଯୋଗୁଁ ଲିଙ୍ଗରାଜ ବହୁଥର ଉପବାସରେ ରହିଛନ୍ତି।
ବର୍ତ୍ତମାନ 3.5 ଘଣ୍ଟା ବିଳମ୍ବରେ ଚାଲିଛି ନୀତି ସବୁ। ନୀତି ତ ବନ୍ଦ ଅଛି ଆଉ 3.5 ଘଣ୍ଟା ହେଲାଣି। ଆଉ ମଙ୍ଗଳ ଆଳତୀ ପରେ ଆଉ କୌଣସି ନୀତି ହେଇନି। ଛେରା ପହଁରା ପାଳିକି ନେଇ ଗୋଟେ ବିବାଦ ପୂଜାପଣ୍ଡା ନିଯୋଗର ଥିଲା, ପୂଜାପଣ୍ଡା ନିଯୋଗର ନା ପୂଜାପଣ୍ଡା ସେବାୟତଙ୍କର ଥିଲା। ଆଜି ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ତାଙ୍କୁ ଠିକ୍ ନ୍ୟାୟ ଦେଇନାହାନ୍ତି ବୋଲି ତାଙ୍କର ଅଭିଯୋଗ ହୁଏ। ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ହେଉ, ମନ୍ଦିର ପ୍ରଶାସନ, ଦେବୋତ୍ତର କମିଶନର ଏକୁ ଖୁବ୍ ଶୀଘ୍ର ହସ୍ତକ୍ଷେପ କରନ୍ତୁ। ନା, ଏପର୍ଯ୍ୟନ୍ତ କିଛି ଆଲୋଚନା ହେଇନି। ADM ମଧ୍ୟ ଏଇସବୁ ଜିନିଷର ଅବଗତ ହେଲେ।